ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ମେଥି ପରଟା। ବହୁତ ଇଜି, ବହୁତ ଟେଷ୍ଟି, ବହୁତ ହେଲ୍ଦି। ଶୀତ ଦିନରେ ମେଥି, ପାଳଙ୍ଗ, ବଥୁଆ, ବହୁତ ସାରା ହରି ସବଜି ମିଳେ, ତ ସିଜନାଲ୍ ଭେଜିଟେବଲ୍ ଆମକୁ ଖାଇବା ନିହାତି ଦରକାର। ମୁଁ ଆଜି ମେଥି ୟୁଜ୍ କରି ମେଥି ପରଟା ବନାଉଛି। ଏହା ବନେଇବା ବହୁତ ସହଜ ଆଉ କମ୍ ସମୟରେ ବନିଯିବ। ପିଲାମାନେ ଖାଇବା ପାଇଁ ପ୍ରାୟ କିଚକିଚ କରନ୍ତି, ତ ତାଙ୍କୁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବନେଇକି ଦେଲେ ସେମାନେ ଖୁସି ଖୁସିରେ ଖାଇଦେବେ। ସେଥିପାଇଁ ଏ ପରଟା ମୁଁ ବନାଉଛି। ଦୟାକରି ଭିଡ଼ିଓଟିକି ପୁରା ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନ୍ ଅଲ୍କୁ କ୍ଲିକ୍ କରନ୍ତୁ। ମେଥି ପରଟା ବନେଇବା ପାଇଁ ମୁଁ ଏଠି ଗୋଟିଏ ବିଡ଼ା ମେଥି ଶାଗ ନେଇଛି। ଏ ଓଜନରେ ପାଖାପାଖି 200 ଗ୍ରାମ ହେବ। ୟାକୁ ଆମେ ଭଲ ଭାବରେ ବାଛି ନେବା। ଆର ଡଣ୍ଠନ କାଢ଼ି ଦେଇକି ମୁଁ ଛୋଟ ଛୋଟ ପତ୍ର ନେଇଯାଇଛି। ଦେଖନ୍ତୁ, ତାକୁ ଧୋଇକି ରଖିନେଇଛି। ଏବେ ୟାକୁ ଛୋଟ ଛୋଟ କରି କାଟି ନେବା। ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, 2ଟି କଞ୍ଚା ଲଙ୍କାକୁ କାଟିକି ରଖିଛି, ଗୋଲମରିଚ ଗୁଣ୍ଡ, ଜିରା, ହାଫ୍ ଇଞ୍ଚ ଅଦାକୁ ମୁଁ କ୍ରସ୍ କରିକି ନେଇଛି, 2 ଚାମଚ କ୍ରିମ୍, କିଛି ଧନିଆ ପତ୍ର। ମେଥି ଶାଗ ଭାଜିବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ 1 ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ 1 ଚାମଚ ଜିରା ଦେଇଦେବା। ଜିରା ଦେବା ସଙ୍ଗେ ସଙ୍ଗେ ଆମକୁ ମେଥି ଶାଗ ଦେବାର ଅଛି, କାହିଁକି ନା ଜିରାର ସ୍ମୋକି ଫ୍ଲେଭର୍ ସେଥିରେ ଆସିଯିବ। ଏବେ ତାକୁ ଆମେ ଏପଟ ସେପଟ କରି ଟିକେ ଗୋଳେଇ ଦେବା। ଆପଣ ଅଟା ସହିତ ଡାଇରେକ୍ଟ ମେଥି ଶାଗକୁ ମିଶାଇକି ଚକଟିକି ବନେଇଥିବେ, ଏମିତି ଥରେ ବନାନ୍ତୁ, ଦେଖିବେ ମେଥି ପରଟାର ଟେଷ୍ଟ ଦ୍ୱିଗୁଣା ହେଇଯିବ। ଇଏ ଆମର ହେଇଗଲା। ଆଉ ବେଶୀ ଭାଜିବା ଦରକାର ନାହିଁ। ପାଖାପାଖି 1ରୁ 2 ମିନିଟ୍ ୟାକୁ ମୁଁ ଭାଜି ନେଲି। ଏବେ ୟାକୁ ବାହାର କରିନେବା। ଏବେ ଆମେ ଅଟା ଚକଟିବା ପାଇଁ ଗୋଟେ ବଡ଼ ପାତ୍ର ନେଇଯିବା ଆଉ ସେଥିରେ 2 କପ୍ ଅଟା ମୁଁ ଦେଉଛି। 1 କପ୍, ଏ 1 କପ୍, 2 କପ୍ ଅଟା ଆମେ ନେଇଗଲେ। ଆଉ ହାଫ୍ କପ୍ ବେସନ ଦେଇଦେବା। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଇଞ୍ଚ ଅଦାକୁ ଗ୍ରେଟ୍ କରି ନେଇଛି, ତାକୁ ଦେଇଦେବା। ଏ ପୁରା ଅପସନାଲ୍ ଅଛି। 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି, ତାକୁ ଦେଇଦେବା। ଆଉ 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। 1 ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ପରଟାରେ ବହୁତ ବଢ଼ିଆ କଲର୍ ଆଣିବ। ଆଉ 1 ଚାମଚ ଜୁଆଣି ନେଇଛି, ତାକୁ ଏମିତି କ୍ରସ୍ କରିକି ଦେଲେ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଏବେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଆଉ ସେଥିରେ ଦହିର କ୍ରିମ୍ 2 ଚାମଚ ଦେଇଦେବା। ଦହିର କ୍ରିମ୍ ଦେଲେ ମେଥି ପରଠା ବହୁତ ବଢ଼ିଆ ଖାସ୍ତା ବନିଯିବ। ଆଉ ଏବେ ସେଥିରେ ଭାଜିକି ରଖିଥିବା ମେଥି ଶାଗକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ନେବା। ମେଥି ଶାଗରେ ବି ପାଣି ଅଂଶ ଅଛି, କ୍ରିମ୍ ଅଛି, ଆକୁ ଭଲ ଭାବରେ ମିଶାଇକିରି ଦେଖିବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ୟାକୁ ଚକଟି ନେବା। ୟାକୁ ଏବେ ଭଲ ଭାବରେ ଆମେ ମିଶାଇ ଦେଲେ। ଏବେ ସେଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକି ଚକଟିବା। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ନେବେ। କେତେ ପାଣି ଦରକାର ଆମର, ସେଇ ହିସାବରେ ପାଣି ଦେଇ ଚକଟି ନେବେ। ଏମିତି ଭଲ ଭାବରେ ଚକଟିକିରି ଆର ଗୋଟେ do ବନେଇଦେବା। ଦେଖନ୍ତୁ, ଆମର ଅଟା ଚକଟା ହେଇଗଲା। ଆକୁ ଆମେ ଏବେ କଭର୍ କରି 10ରୁ 15 ମିନିଟ୍ ଯାଏ ରେଷ୍ଟ ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ହେଇଗଲାଣି। ଏବେ ଦେଖିନେବା, ଆମର ଅଟାଟା ଆଉ ଟିକେ ସ୍ମୁଥ୍ ହେଇଯାଇଛି। ତାକୁ ଆଉ ଥରେ ଭଲ ଭାବରେ ଚକଟି ନେବା। ଯେତେ ଭଲସେ ଚକଟିବେ, ରୁଟି ଆମର ଭଲ ଫୁଲିବ ଆଉ ନରମ ହେବ। କିଛି ସମୟ ପାଇଁ ଭଲ ଭାବରେ ଚକଟି ନେବା ଆଉ ଆକୁ ଦୁଇ ଭାଗ କରିକିରି ଆର ଛୋଟ ଛୋଟ ଗୁଳା ବନେଇକି ରଖିନେବା। ଆମକୁ ରୁଟି ବେଲିବା ପାଇଁ ଇଜି ହେବ। ମୁଁ ଏଠି 4-5ଟି ଗୁଳା ବନେଇ ନେଲି। ଏବେ ଆମେ ବେଲିବା ଷ୍ଟାର୍ଟ କରିବା। ଗୋଟିଏ ଗୁଳାକୁ ଆମେ ଏମିତି ରାଉଣ୍ଡ କରିକି ପୁରା ଗୋଲ ବନେଇ ନେବା ଆଉ ତାକୁ ଅଟାରେ ଡିପ୍ କରିକି ଆମେ ତ୍ରିକୋଣ ସାଇଜ୍ର ପରଟା ବନେଇବା। ଏବେ ତାକୁ ବେଲି ନେବା। ଆମକୁ ବେଶୀ ଅଟା ଦେବା ଦରକାର ନାହିଁ, ଅଳ୍ପ ଏକାଥର ଗୋଟେ ଥର ଡିପ୍ କଲେ ଆମେ ଭଲ ଭାବରେ ବେଲି ପାରିବା। ଯଦି ଅଟା ଗୁଳା ଆମର ସଫ୍ଟ ଥିବ, ତ ସେଥିପାଇଁ ବେଶୀ ଅଟା ଦରକାର ପଡ଼ିବ। ମୋତେ ଏଠି ବେଶୀ ଅଟା ଦରକାର ପଡ଼ିଲାନି। ଦେଖନ୍ତୁ, ଏଭଳି ଭାବରେ ଆମେ ବେଲି ନେଲେ। ଏବେ ଆମେ ସେଥିରେ କିଛି ଘିଅ ଲଗାଇଦେବା ଚାରିପିଟି। ଏଭଳି ଭାବରେ ସବୁଆଡ଼େ ଆମେ ଘିଅ ଲଗାଇଦେଲେ ଆଉ ତାକୁ ଫୋଲ୍ଡ କରିନେବା। ଭଲ ଭାବରେ ତାକୁ ପ୍ରେସ୍ କରିନେବା। ଆଉ ତାର ଏପଟରେ ବି କିଛି ଘିଅ ଲଗାଇ ନେବା। ସବୁଆଡ଼େ ଲଗାଇଦେଲେ ଆକୁ ବି ଗୋଟେ ଫୋଲ୍ଡ କରିନେବା। ବନିଗଲା ଆମର ତ୍ରିକୋଣ ସାଇଜ୍ର ପରଟା। ଆଉ ଆକୁ ଆଉ ଟିକେ ବେଲିକିରି ଚଉଡ଼ା କରିନେବା। ଦେଖନ୍ତୁ, ଏଭଳି ସାଇଜ୍ର ଆମେ ବନେଇ ନେଲେ। ଆପଣ ଚାହିଁଲେ ଆଉ କୌଣସି ସେପ୍ରେ ବି ବନେଇ ପାରିବେ, ସ୍କୋୟାର ସେପ୍ର ବା ରାଉଣ୍ଡର, ଯେକୌଣସି ସେପ୍ର ପରଟା ବନେଇ ପାରିବେ। ଏଇଭଳି ଭାବରେ ମୁଁ ସବୁ ପରଟା ବନେଇ ଦେଉଛି। ଦେଖନ୍ତୁ, ଏମିତି ସବୁ ମୁଁ ବନେଇ ନେଲି। ଏବେ ଆସନ୍ତୁ ପରଟା ସେକିବା। ସେଥିପାଇଁ ମୁଁ ଗୋଟିଏ ତାୱା ନେଇଗଲି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନେବା। ତାୱା ଭଲ ଭାବରେ ଗରମ ହେଇଗଲେ ଆମେ ଏ ପରଟାକୁ ଦେଇଦେବା। ତା'ର ଗୋଟେ ସାଇଡ଼୍ ଟିକେ ସେକି ହେଇଗଲେ ତାକୁ ଆମେ ଓଲଟେଇ ଦେବା। ଆଉ ଏବେ ସେଥିରେ ଘିଅ ଲଗାଇବା। ଏଥିରେ ଗୋଟେ ଚାମଚ ଘିଅ ଲଗାଇ ଦେଉଛି। ଆପଣ ଚାହିଁଲେ ଏଠି ତେଲ ଲଗାଇ ପାରିବେ କିମ୍ବା ବଟର୍ ବି ଦେଇପାରିବେ। ମୁଁ ଏଥିରେ ଘିଅ ଦେଇଦେଉଛି। ଭଲ ଭାବରେ ଚାରିପିଟି ସବୁଥିରେ ଲଗାଇଦେବା ଆଉ ଆକୁ ଓଲଟେଇ ନେବା। ଯେତେବେଳେ ଆମେ ଘିଅ ଲଗାଇବା, ତାର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ନହେଲେ ପରଟା ଜଳିଯିବ। ତାର ଏପଟ ସାଇଡ଼୍ରେ ବି ଭଲ ଭାବରେ ଘିଅ ଲଗାଇଦେବା। ଏମିତି ଚାରିପଟେ ଘିଅ ଲଗାଇକି ଏପଟ ସେପଟ କରିକି ସେକି ନେବା। ଦେଖନ୍ତୁ, ତାର ଚାରିପିଟି ସାଇଡ଼କୁ ଏମିତି ଦବେଇ ଦବେଇକିରି ଭଲ ଭାବରେ ଆମେ ସେକି ନେବା। ଏଇଭଳି ଭାବରେ ଆମର ପରଟା ରେଡ଼ି ହେଇଗଲା। ଏମିତି ପରଟା ଫାଷ୍ଟ ପକାଇଲା ବେଳେ ଆମେ ଫ୍ଲେମ୍କୁ ହାଇ କରିବା ଆଉ ଘିଅ ଦେଲା ବେଳେ ତାକୁ ଟିକେ ମିଡ଼ିୟମ୍ କରିଦେବା। ଏମିତି ହାଇ ଆଉ ମିଡ଼ିୟମ୍ କରିକି ଭଲ ଭାବରେ ଆମେ ପରଟାକୁ ସେକି ନେବା ଗୋଟେ ପରେ ଗୋଟେ। ଦେଖନ୍ତୁ, ମୁଁ ଏମିତି ଆଉ ଗୋଟେ ବି ସେକିକି ଦେଖାଇ ଦେଉଛି। ତାର ଗୋଟେ ପଟ ଟିକେ ଫୁଲି ଆସିଲେ ଆମେ ତାକୁ ଓଲଟେଇ ଦେବା ଆଉ ସେପଟେ ଘିଅ ଲଗାଇଦେବା। ଘିଅ ଲଗାଇଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ତାକୁ ଏପଟ ସେପଟ କରିକି ଘିଅ ଲଗାଇକିରି ଆମେ ସେକି ନେବା। ସେକିଲା ବେଳେ ବି ଆର ବହୁତ ବଢ଼ିଆ ବାସ୍ନା ଆସୁଛି। ପିଲାମାନଙ୍କୁ ମେଥି ଶାଗ ଖାଇବା ପାଇଁ ଭଲ ଲାଗେନି, ତାଙ୍କୁ ଏମିତି ପରଠା ବନେଇକି ଟିଫିନରେ ଦେଇଦେଲେ ସେ ଖୁସି ଖୁସିରେ ଖାଇଦେବେ। ସକାଳୁ ସକାଳୁ ୟାକୁ ବନେଇବା ବି ବହୁତ ସହଜ, ପିଲା ଖାଇକିରି ବି ବହୁତ ଖୁସି। ଆଉ ଏଥିରେ ତରକାରୀ ଭଜା କିଛି ଆବଶ୍ୟକ ନାହିଁ, ଏମିତି ଖାଲି ବି ଖାଇ ହେଇଯିବ। ଆପଣ ଚାହିଁଲେ ହାଲକା ଚଟଣି ୟା ବଟର୍ ସହିତ ବି ଖାଇପାରିବେ। ଦେଖନ୍ତୁ, ବନିଗଲା ଆମର ମେଥି ପରଠା। ଦେଖନ୍ତୁ, ମୁଁ ଏଠି ବଟର୍ ସହିତ ସର୍ଭ କରୁଛି। କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ କଲର୍ ଆସିଛି ଏହାର, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ବଟର୍ ସହିତ ଖାଇଲେ ଇଏ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଠି ଦେଖାଉଛି ପରଟା ଆମର କେତେ ଖାସ୍ତା ବନିଛି। ତାକୁ ଦେଖିଲେ ହିଁ ଜଣାପଡ଼ୁଛି। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି, ଆର ଗୋଟେ ଗୋଟେ ଲେୟାର ଖୋଲି ଯାଉଛି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆର। ୟାକୁ ଆପଣ ମିଠା ଆଚାର ସହିତ ବି ଖାଇପାରିବେ। ଇଏ ପରଟାରେ ଆମକୁ କିଛି ସବଜି ଦରକାର ନାହିଁ। ଏମିତି ବି ପରଟାକୁ ଆମେ ଖାଲି ଖାଇପାରିବା, ନହେଲେ ଦହି କିମ୍ବା ଚଟଣି ୟା ଫିର୍ ଆଚାର ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ ୟାକୁ ବଟର୍ ସହିତ ବି ଏନ୍ଜୟ କରିପାରିବେ, ବହୁତ ଟେଷ୍ଟ ଲାଗିବ। ଆଉ ପିଲାମାନଙ୍କର ବି ଝିଞ୍ଝଟ ନାହିଁ, ୟାକୁ ଦେଖିବା ମାତ୍ରେ ଖାଇବା ପାଇଁ ମନ ହେଉଛି। ଘରେ ଝଟପଟ ବନିଯିବ। ନିଶ୍ଚିନ୍ତ ବନାନ୍ତୁ ଆଉ ପିଲାମାନଙ୍କ ଟିଫିନରେ ଦିଅନ୍ତୁ। ମୋର ଏ ରେସିପି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକି ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ବେଲ୍ ବଟନ୍ ଅଲ୍କୁ କ୍ଲିକ୍ କରନ୍ତୁ। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।